ବୁଲିଥିଲୁ ଆମର ଶମୀ ବୃକ୍ଷ, କାଳ ଡ୍ୟାମ୍, ଆମ ଗାଁ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ସେସବୁ ଆଜି ଫାଳେ ବୁଲା ହେଇଥିଲା। ଆଉ ଫାଳେ ଅଛି, ଏପଟେ ଯିବା ଆଜି ଦେବକୁଣ୍ଡ। ଦେବକୁଣ୍ଡ ଯିବା, ସ୍ୱତନ୍ତ୍ର ଜାଗା, ଠାକୁରଙ୍କ ଜାଗା ଦେବକୁଣ୍ଡ ତ ଜାଣିଥିବେ ପ୍ରାୟ ଓଡ଼ିଶା ଲୋକ ଆମର। ତେଣୁ ବର୍ତ୍ତମାନ ଦେବକୁଣ୍ଡ ବାହାରିଛୁ, ଯିବା। ଆଉ ଅତିଥି ସତ୍କାର ଚାଲିଛି, ଟିକେ ବୁଲାବୁଲି କରିଦେଇକି ଏରିଆ ଲୋକ ତାପରେ ଛାଡ଼ିବା ଆଉ ତାପରେ ପୁଣି ଭୁବନେଶ୍ୱର ଯିବା। ବର୍ତ୍ତମାନ ବାହାରିଲୁ ସମସ୍ତେ ଦେବକୁଣ୍ଡ। କିନ୍ତୁ ଆଜି ଜଣେ କାଲି ଭିଡ଼ିଓରେ ଜଣେ ନଥିଲେ କି ଆମର ମିଟୁନା ମ୍ୟାଡ଼ାମ ଲାଷ୍ଟକୁ ଆସିଥିଲେ। ଆଜି ଅଲରାଉଣ୍ଡର ନାହାନ୍ତି, ତାଙ୍କ ଘର କାମ, ସେ ମିସ୍ତ୍ରୀ ଆସିଲେ ବ୍ୟସ୍ତ, ମିସ୍ତ୍ରୀ ଆସିଲେ ସେ ତାଙ୍କ କାମ ବ୍ୟସ୍ତ। ତେଣୁ ଆମେ ସବୁ ବାହାରିବା, ବର୍ତ୍ତମାନ ବାହାରୁଛୁ ଦେବକୁଣ୍ଡ। ଆଉ ମୋ ପୁଅର ଛୁଟି ପଡ଼ିଛି ତ ଟିକେ ବୁଲିବାକୁ ଆଇଛି ମୟୁରଭଞ୍ଜ। 2-4 ଦିନ ବୁଲିକି ପୁଣି ଯୁଦ୍ଧ କ୍ଷେତ୍ରକୁ ବାହାରିଯିବା ଭୁବନେଶ୍ୱର। ଆଉ ହେଁ, ଆସ, ଚାଲ, ବସ ବସ ବସ, ଚାଲୁନା। କ'ଣ ହେଇଛି? ସେଇ କଥା ଆଉ ମୁଁ ଏଇଟା ମଡ଼େଇଛି। ଆଉ ଚାଲ, ବସ ବସ ବସ। ଏଇ ଏଇ ରେ ହେଇ, ସିଏ କହୁଛି ଇଏ କୁଆଡ଼େ ପଳେଇଲେ, ସିଏ ଆଉ ଛାଡ଼ିବ କି? ମୁଁ ଆସେ ଆସେ, ଆସୁଛି ବା, ମୁଁ ଯାଇନାହିଁ, ମୁଁ ଯାଇନାହିଁ। ଏଇଠି ଯାଉଛି ଟିକେ ବୁଲିବାକୁ। ଏଇ ଆସୁଛନ୍ତି ତ, ତେଣୁ ତାଙ୍କୁ ବୁଲେଇକି ଆଣେ। ନାଇଁ ନାଇଁ, ସେମିତି ନା, ସେମିତି ନା, ଥା ଥା, ମୁଁ ଆସେ, ମୁଁ ଆସେ।
ହେଇ ବସ୍, ଚୁପ୍।
ବଦମାସି ନାହିଁ, କାଇଁ ବଦମାସି? ଆମେ ଯାଉଛେ, ଆସିବା ପା।
ଏଠି ବାହାରେ ଖରା ହଉଛି, ମାମା ଯିବ ଆସିବ, ଏଠି ପଇସା, ଚୁପ୍।
ଚାଲ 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 ଚାଲ। ବସିଗଲୁ ଗାଡ଼ିରେ, ବର୍ତ୍ତମାନ ବାହାରିଲୁ ଦେବକୁଣ୍ଡ। ଦେବକୁଣ୍ଡ ପହଞ୍ଚିଲା ପରେ ସେଠି ଆରମ୍ଭ ହବ।
ଏଠୁ କେତେ ବାଟ ଯେ?
ଏଇଠୁ 20 କିଲୋମିଟର।
20?
ହଁ।
ଏଇକା କଣ ଲୋକ ଯାଉଥିବେ?
ନାଇଁ ନା, ସେମିତି ହାଲକାରେ ଜଣେ ଜଣେ ଆସୁଥିବେ, କିନ୍ତୁ ବେଶୀ ନୁହଁ। ଆଉ ସେ ଆମର ମକର ଟାଇମଟା, ମେଳା ଟାଇମଟା, ପିକନିକ ଟାଇମଟା ଲୋକ ଭର୍ତ୍ତି, ପୁରା ସଫିସିଏଣ୍ଟ ଲୋକ।
ଡିସେମ୍ବର ମକର।
ବର୍ତ୍ତମାନ ଚାଲିଲୁ। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଦେବକୁଣ୍ଡ ପାଖରେ, କିନ୍ତୁ ସିଷ୍ଟମ ସବୁ ଚେଞ୍ଜ ହେଇଯାଇଛି, ମୁଁ ତ ଜାଣିନାହିଁ। ମୁଁ ଆଜ୍ଞା ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ଦେବକୁଣ୍ଡ। ଦେବକୁଣ୍ଡ ବର୍ତ୍ତମାନ ଆସି ପହଞ୍ଚିଲୁ। ତାଙ୍କର ଏଇଠି ଟିକେଟ୍ ହେଉଛି, ଟିକେଟ୍ କାଉଣ୍ଟର ଏଇଠି ଅଛି। ସେଠି ଟିକେଟ୍ କାଉଣ୍ଟର, ଏଇଠି ଗାଡ଼ି ଅଛି। ଆମ ଗାଡ଼ି ଏଇଠି ରହିବ, ବାହାରେ ଯିବାକୁ ପଡ଼ିବ ଡିପାର୍ଟମେଣ୍ଟ ଗାଡ଼ି। ଆଚ୍ଛା, ଚାଲନ୍ତୁ ଯିବା। ଏଠି ସବୁ ମାନେ ସବୁ ସିଷ୍ଟମ ଚେଞ୍ଜ ହେଇଯାଇଛି ମୋ ଜାଣିବାରେ, ମୁଁ କେବେ ଦେଖିନଥିଲି ଏମିତି ସବୁ ହେଇଛି। ତାଙ୍କ ଟିକେଟ୍ ବି ହେଇଯାଇଛି, ଟିକେଟ୍ ହବ। ଆମ ଗାଡ଼ି ଏଇଠି ରହିବ, ତାଙ୍କ ଗାଡ଼ିରେ ଆମେ ଯିବା। ମାନେ 6 ଜଣକୁ ନେଲେ 420 ଟଙ୍କା, 6 ଜଣକୁ। ଗାଡ଼ିଟା ସେପଟେ ରଖିଦେବା। ହଉ, ଠିକ୍ ଅଛି, ମୁଁ ଗାଡ଼ିଟା ସାଇଡ଼୍ କରିଦେଉଛି, ତମେ ଚାଲ ବସ ଗାଡ଼ିରେ ସବୁ। ପାଣି ବୋଟଲ ଧର, ସମୟ ନାହିଁ, 5 ମିନିଟ୍। ଖାଇବା ଜିନିଷ ପଲିଥିନ୍ କିଛି ଭିତରକୁ ଆଲାଉ ନାହିଁ। ପାଣି ବୋଟଲ ନେଇପାରିବ, ପଲିଥିନ୍ ଆଲାଉ ନାହିଁ। ହଁ, ପଲିଥିନ୍ ଆଲାଉ ନାହିଁ। ତମେ ପଳେଇ ଆସ, ତମେ ପଳେଇ ଆସ, ମୁଁ ଗାଡ଼ିଟା ସାଇଡ଼୍ କରିଦେଇ ଆସେ। ନା, ଏଠି ରହିବନି, ଏଠି ତାଙ୍କ ପାର୍କିଂ ପୁରା, ଡିପାର୍ଟମେଣ୍ଟ ପାର୍କିଂ ଏଇଠି। ପାର୍କିଂ କେତେ? 50 ଟଙ୍କା। ସିଷ୍ଟମ ଅକ୍ସନ୍ ହେଇଗଲା, ମାନେ ଗାଡ଼ି ଷ୍ଟାଣ୍ଡ। ଓହୋ, ସବୁ ଏଥର ନୂଆ ହେଇଛି, ଅକ୍ସନ୍ ହେଇଯାଇଛି। ସେ କହୁଛନ୍ତି ଗାଡ଼ି ପାର୍କିଂ ପାଇଁ ହେଇଯାଇଛି। ଆଉ ଆମ ଗାଡ଼ି ବି ଭିତରକୁ ଯାଇପାରିବନି, ଏଠି ରହିବ। ତାଙ୍କ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗାଡ଼ି ଅଛି, ସବୁ ବ୍ୟବସ୍ଥା ହେଇଛି ଭିତରକୁ ଯିବା ପାଇଁ, ମନ୍ଦିର ପାଖକୁ ଯିବା ପାଇଁ। ତେଣୁ ଗାଡ଼ି ହେଉଛି ଆମର 50 ଟଙ୍କା ପାର୍କିଂ ଚାର୍ଜ। ଆଉ ଯେଉଁ ଆମେ ଗାଡ଼ିରେ ଗଲୁ, 6 ଜଣକୁ 420 ଟଙ୍କା। ଏଇଠି ଭିତରକୁ ଆମେ ଯିବା, ୟା ଭିତରକୁ ଯିବା। ଏଠି ଗାଡ଼ି ଯିବ, ତାଙ୍କର ଚେକ୍ ଗେଟ୍ ବି ଏଠି ହେଇଛି। ଇଏ ହେଉଛି ଡିପାର୍ଟମେଣ୍ଟ ଗାଡ଼ି। ଆସନ୍ତୁ ଭାଇ।
ଗାଡ଼ି ପାର୍କିଂ। ଏଇ ରସିଦଟା ଧର, ରସିଦଟା ଧର। ହଁ, ଏଇପଟେ ଦିଅ ତାଙ୍କୁ 50 ଟଙ୍କା। ରସିଦଟା ଦେଲେ ତ? ଠିକ୍ ଅଛି ଭାଇ, ହଉ। ଯିବା, ଚାଲନ୍ତୁ। ବର୍ତ୍ତମାନ ଗାଡ଼ି ଭିତରେ ଆମେ ସମସ୍ତେ ବସିଗଲୁ। 7ଟାରୁ 3ଟା PM ତାଙ୍କ ଟାଇମ୍ ଅଛି। 7ଟାରୁ 3ଟା PM, ଏଇ ସମୟ ଭିତରେ ଯିବେ। 7 AMରୁ 3 PM। ଜାଗା ହବ ନାହିଁ ଏଥିରେ, ମାଛ ଅଛନ୍ତି ଭିତରେ। ବର୍ତ୍ତମାନ ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲ ରେ, ଜଙ୍ଗଲ ଭିତରକୁ ଚାଲ। ପୁରା ଜଙ୍ଗଲ ଜଙ୍ଗଲ ଯିବା, କିନ୍ତୁ ଭଲ ହାତୀ ବାହାରନ୍ତି ଏଠି। ତମେ ଆଗରୁ ଆସିଥିଲ ବାପା ଦେବକୁଣ୍ଡ? ଦେଖ ଆସିନ? ହଉ, ଆଜି ପ୍ରଥମ ଥର ଦେଖିବ। ଆଉ ଏସବୁ କାମ ଚାଲିଛି ଭିତରଟା, ଭଲ ଡେଭଲପ କାମ ଚାଲିଛି ସବୁ। ଏସବୁ କାମ ହବ ବୋଲି ମାଙ୍କଡ଼ା ପଥର ଆସିଛି, ବାଲି ମାଙ୍କଡ଼ା ପଥର। ଆସ୍ତେ ଆସ୍ତେ ଡେଭଲପ ଚାଲିଛି। ଆଉ ଏଠି ଶୌଚାଳୟ, ଜେଣ୍ଟସ ଲେଡିଜ। ଏଠି ବି ଗୋଟେ ଗେଟ୍ ଅଛି। ଆଉ ଇଏ ଡିପାର୍ଟମେଣ୍ଟ ଗାଡ଼ି ମାନେ ଛାଡ଼ିଦେବେ, ବୁଝିଲ କି? ହଁ, ଡିପାର୍ଟମେଣ୍ଟ ଗାଡ଼ି ହେଲେ ଛାଡ଼ିଦେବେ। ଆସିଥିଲ? ଅନ୍ୟ ଗାଡ଼ି ହେଲେ ହଁ ହଁ, ଥରେ ପା ଆସିଥିଲ ବୁଲିବାକୁ। ସେଠି ଆମେ ଗାଡ଼ି ରଖିଲୁ ପ୍ରଥମେ ସେ ଗେଟ୍ ପାଖରେ। ଗେଟ୍ ପାଖରେ ଗାଡ଼ି ରଖିଲା ପରେ ଆମେ ଭିତରକୁ ଆସିଲୁ, ତାଙ୍କ ଡିପାର୍ଟମେଣ୍ଟ ଗାଡ଼ି, ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି। ଆଉ ଏଠି 5-6 କିଲୋମିଟର ପୁରା ଜଙ୍ଗଲ ଭିତରେ ଆସିଲୁ। ଆଉ ଜଙ୍ଗଲ ଭିତରେ ଆସିଲା ପରେ ଆଗକୁ ଆଉ ଟିକେ ଚାଲିକି ଯିବାକୁ ପଡ଼ିବ। ଚାଲିକି ଗଲେ ଆମର ମନ୍ଦିର ଆଉ ପାଣିକୁଣ୍ଡ ସବୁ ଦେଖିବା। ଏଠି ଆଉ ଗାଡ଼ି ଆଗକୁ ଯିବନି। ଏ ସବୁ ଗାଡ଼ି ଆସୁଛି, ଏଠି ଠିଆ ହେଉଛି। ଆଉ ବାହାର ଗାଡ଼ି ତ ଆଲାଉ ନାହିଁ, ସେ ଗେଟ୍ ପାଖରେ ରହିଯିବେ। ଆଉ ଆସିଲେ ଯୋଉ ଗାଡ଼ିରେ ଯାଇପାରିବା, ଯୋଉ ଗାଡ଼ି ଥିବ ଯାଇପାରିବା। ଆଚ୍ଛା, ମାନେ ଆଗରୁ ଯେଉଁ ଗାଡ଼ି ସବୁ ଆସୁଥିଲା, ମଝିରେ ଗୋଟେ ଜାଗା ଦେଖିଲେନି ବାଇକ୍ ସବୁ ଥୁଆ ହେଇଛି, ସେଇଠି ଥୁଆ ହେଇକି ଏଇଠି ଏଇ ମାନେ ଗୋଟେ ଦେଢ଼ କିଲୋମିଟର ଚାଲିଥାନ୍ତ। କିନ୍ତୁ ଯେହେତୁ ଡିପାର୍ଟମେଣ୍ଟ ଗାଡ଼ିରେ ଆସିଲେ, ଆମେ ପୁରା ଠାକୁରଙ୍କ ପାଖରେ ପହଞ୍ଚିଲେ, ବେଶୀ ଚାଲିବାକୁ ପଡ଼ିବନି।
ସବୁଦିନ ସିଷ୍ଟମ ହେଇଗଲାଣି, ଅର୍ଥ ସିଷ୍ଟମ।
ହଁ।
ପଇସା ସବୁଦିନ କାରବାର।
ହଁ, ଏଇଟା 4-5 ବର୍ଷ ତଳେ ମୁଁ ଆସିଥିଲି, ନଥିଲା, ଏବେ ହେଇଛି ଆମର। କିନ୍ତୁ ସୁବିଧା ହେଇଛି, ନହେଲେ ଚାଲିକି ଆସିବାକୁ ପଡୁଥିଲା 3-4 କିଲୋମିଟର, ଜଙ୍ଗଲ ଜଙ୍ଗଲରେ ପୁରା ଚାଲିକି ଆସିବ। ତେଣୁ ସେ ଚାଲିବାଟା ବନ୍ଦ ହେଇଯାଇଛି ବର୍ତ୍ତମାନ। ଡିପାର୍ଟମେଣ୍ଟ ଗାଡ଼ିରେ ଆସିଲ, ବାସ୍। ହଁ, ସିଡ଼ି ଚଢ଼ିବ ନା ଠାକୁରଙ୍କ ପାଖକୁ, ସିଡ଼ିଟା ସେଟା ଚଢ଼ିବାକୁ ପଡ଼ିବ। ସେଠି ଗାଡ଼ି କୁଆଡ଼େ ଯିବ? ହଉ, ଏ ଥଣ୍ଡା ପାଣି ବହୁତ। ଆସ।
ସିଡ଼ିଟା ସିଆଡ଼େ ପଳେଇଲା ବୋଧେ।
କାହିଁକି? ଆଗକୁ ଅଛି, ଆଗକୁ ଅଛି। ଚାଲ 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 ଚାଲ। ଠାକୁରଙ୍କ ପାଖ କ'ଣ ପହଞ୍ଚିଲଣି କି?
ସିଉଡ଼ି ଫିଉଡ଼ି ସେ ସାଇଡରେ କାହିଁ ଯାଉଛି?
ଆରେ, ଆହୁରି ଆରମ୍ଭରୁ ଚାଲିକି ଆସିଥିଲେ କ'ଣ ହେଇଥାନ୍ତା? ତ ଡିପାର୍ଟମେଣ୍ଟ ଗାଡ଼ି ନେଇ ଆସୁ ପୁରା ବହୁତ ପାଖକୁ। ଆସ। ଓହୋ, ଏଇ ସେମିତି ପଥର ଖଣ୍ଡେ ଥିବ, କ'ଣ ଗୋଟେ ଇତିହାସ କରିଦେବେ ଆଉ କ'ଣ। ଓ ଦେଖ, ଏଇ ଆମର ନ୍ୟାଚୁରାଲ ଜିନିଷ ଠିଆ ହେଇଛି। ସେପଟେ ଦେଖ, ବାଁ ପଟେ କେତେ ବଡ଼ ବାସ୍।
ତେଣୁ ଅନ୍ୟ କେଉଁଠି ଥିଲେ ଆଜ୍ଞା ଏଇଠି ସେ ଅମକେ ହେଇଥିଲା, ସମକେ ହେଇଥିଲା, ଇଏ ହେଇଥିଲା, ସିଏ ହେଇଥିଲା, ବାସ୍ ଗାଇଡ଼ ଧର ଚାଲ। ଆମର ଏଠି ଗାଇଡ଼ ନାହିଁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାନେ ଜାଗା ରହିବନି। ହଁ, ପିକନିକ୍ ପାଇଁ। ଆଉ ଏତେ ମାନେ ବାହାରୁ ସବୁ ଆସନ୍ତି ପର୍ଯ୍ୟଟକ ବୁଲିବା ପାଇଁ, ହିସାବ ବାହାରେ। ବେଶ ହଉ, ବର୍ତ୍ତମାନ ଆମେ ପହଞ୍ଚିଲେ ମନ୍ଦିର ତଳେ, ମାନେ କୁଣ୍ଡ, ପାଣି କୁଣ୍ଡ ଯୋଉଠି। ଏଇଠୁ ଉଠି ଉଠି ଯିବେ ଠାକୁର ପାଖକୁ। ଏଇଠୁ ଉଠିବେ ଆଗେ। ଏଇଠି କୁଣ୍ଡ, ଏଇପଟେ ଆସ ଆଗେ, ଆଗେ ଏଇପଟେ ଆସ। ନାଇଁ, ଜାଗାର ବହୁତ ଡେଭଲପ ହେଲାଣି। ଯାଉ, ବହୁତ ଲୋକ ଆସୁଛନ୍ତି ନା। ଆସ ଆସ, ପାଣି ପାଖକୁ ଯିବା, ପାଣି ପାଖକୁ ଆସ ଯିବା। ଦେଖ, ଏଇଠି ଠାକୁର ଅଛନ୍ତି। ହଁ, ସେ ଠାକୁର ପାଖକୁ ଯିବ।
ହଁ, ଯିବ ନା ଏଇଠି ମୁଣ୍ଡିଆ ମାରିବ, ତମ ଇଚ୍ଛା, ମୁଁ ଯିବିନି।
ହଁ, ଏଠାରେ ଗାଧୋଇବା ମନା, don't bath here. ପର୍ଯ୍ୟଟନ ସ୍ଥଳ, ଏଠାରେ ଆବର୍ଜନା କରନ୍ତୁ ନାହିଁ। ହଁ,
ଗାଧେଇବ ମନା।
ଏଇ ଯୋଉ ଅସୁବିଧା ହେଉଛି, ଗାଧଉଛନ୍ତି ପୁରା ମୂଳକୁ ପଳାଉଛନ୍ତି, ବୁଡ଼ି ଯାଉଛନ୍ତି। ଥରେ ହେଇନଥିଲା କି ସେମିତି? 7 ଦିନ ପରେ ଗୋଟେ ପିଲା ବାହାରିଲା, 7 ଦିନ ପରେ। ହାଇଦ୍ରାବାଦରୁ ଆସିଲେ ବୁଡ଼ାଳି, ହାଇଦ୍ରାବାଦରୁ ଆସିଲେ ବୁଡ଼ାଳି, ସେ ଛୁଆକୁ ବାହାର କଲେ। ତା ଗଭୀର କେତେ କିଏ?
ପାଣି କୋଉଠି ରହୁଛି?
ଏଇଟା ଭଗବାନଙ୍କର ସୃଷ୍ଟି, ଉପରୁ, ପାହାଡ଼ ଉପରୁ।
ତ ବର୍ଷ 12 ମାସ?
12 ମାସ କ'ଣ, 13 ମାସ ପର୍ଯ୍ୟନ୍ତ।
କେତେ ଗଭୀର ପାଣି କେତେ ଅଛି?
ମାପ ଆଜି ପର୍ଯ୍ୟନ୍ତ ହେଇନି କେତେ ଫୁଟ ବୋଲି, ତାକୁ କିଏ କହିବ? କେମିତି ମାପ ହବ? ଆମେ ଖାଲି କହୁଛୁ 180 ଫୁଟ ଗଭୀର, କିନ୍ତୁ ତାର ମାପ ଆଜି ପର୍ଯ୍ୟନ୍ତ ସେମିତି ସଠିକ ହେଇନି। ଏବେ ହେଇ ମାଛ ମାନେ ଟ୍ରକ୍ ଟ୍ରକ୍ ଗଦା ଦେଖାଯାଉନା। ହଁ, ଏଇ ରୋହି ଭାକୁଡ଼ ଛାଡ଼ି।
ଛାଡ଼ିଛନ୍ତି।
ଏ ମାଛ ଟୋଟାଲି ଭର୍ତ୍ତି। ହଁ, ମାଛ ଟୋଟାଲି ଭର୍ତ୍ତି। ଯେତିକି କଳା ଦେଖାଯାଉଛି ସେତିକି ମାଛ ସବୁ। ପାଖକୁ ଯାଅ ନା, ପାଖକୁ ଯାଅ ନା। ମାନେ ସେ ଦୁର୍ଘଟଣା ପରଠୁ ପୁରା ଇଏ କରିଦେଇଛନ୍ତି ଆଉ ନହେଲେ ଟୋଟାଲ ଫାଙ୍କା ଥିଲା ବା, ଟୋଟାଲି ଫାଙ୍କା। ସମସ୍ତେ ଆସିବେ, ଆରାମସେ ଯାଇପାରିବେ। ହଁ।
ମ୍ୟାଡ଼ାମ କହୁଛି ମାଛ ଛଡ଼ା ହେଇଛି ନା ନାହିଁ କହିଲେ।
ମାଛ ଛଡ଼ା ହେଇନାହାନ୍ତି, ମାଛ ଏଠି ସେ ହେଇଛନ୍ତି। ମାଛ ଛଡ଼ା ହେଇନାହାନ୍ତି।
ଆହୁରି ବଡ଼ ବଡ଼ ମାଛ
ମାନେ ଶିଉଳି ପଡ଼ିଯାଇଥିବେ।
ପୁରା ଏତେ ବଡ଼ ବଡ଼ ମାଛ।
ହଁ।
ଆହୁରି ବଡ଼ ବଡ଼, ଏତେ ବଡ଼ ବଡ଼ ମାଛ ଅଛନ୍ତି।
ଏତେ ବଡ଼ ବଡ଼ ମାଛ ଅଛନ୍ତି। ହେଁ, ଅଛନ୍ତି। ଆଉ କେତିକି ଦେଖୁଛ ତ ମାଛ? କେହି ମାନେ ଏଠି ଯାଆଁଳ ଛଡ଼ା ଯାଇନି, ନ୍ୟାଚୁରାଲ। ହଁ, ବାନ୍ଧି ଦେଇଛନ୍ତି, ଆଗରୁ ବାନ୍ଧି ନଥିଲେ। ଏଇଟା ଆମେ ଗାଧଉ ପୁରା ବସିକି ଭିତରେ। ସେ ଟୋଟାଲି ପାଣି ପୁରା ବରଫ, ଆଇସ୍ ପାଣି। ହଁ, ଇଏ ଯୋଉ ପାଣି ଅହନିଶି ବର୍ଷ ସାରା।
ମୁଁ ଯାଇଛି।
ବୁଝିଲ କି? ଇଏ ପାଣି କମିବାର ନାହିଁ, ଆହୁରି ବଢିବ ବରଂ, କମିବନି।
କାହିଁକି ମୁଁ ଜାଣିଛି।
ଓହୋ ମା। ଆପାତତଃ ଭଲ ଲାଗିଲା ନା ନାଇଁ? ହଁ।
ମୟୁରଭଞ୍ଜ ଆସିଛ ବୁଲିବା ପାଇଁ, ଟିକେ ଟିକେ ଯୋଉ ବୁଲୁଛ କେମିତି ଲାଗୁଛି?
ଭାରତର ଏକ ନମ୍ବର ଜାଗା ଇଏ।
ହେଁ?
ଭାରତର ଏକ ନମ୍ବର ଜାଗା।
ଆମେ କିଛି ତିଆରି କରିନୁ,
କେହି ଜାଣିନାହାନ୍ତି ଆ ବିଷୟରେ।
ସବୁ ଭଗବାନ ଦାନ କରିଛନ୍ତି ଏଠି।
ଆଜ୍ଞା।
ହେଁ, ନ୍ୟାଚୁରାଲ ଜିନିଷ ସବୁ।
ହଁ, କେହି ଜାଣିନାହାନ୍ତି ଆ ବିଷୟରେ ବୋଲି ଆସୁନାହାନ୍ତି।
ଆମେ କୁଣ୍ଡ ତିଆରି କରିଛୁ ନା ସେ ପାଣି ଖସଉଛୁ ଉପରୁ ନଈରୁ?
ଆଜ୍ଞା।
ସେ ପାହାଡ଼ରୁ କୋଉଠି ସୃଷ୍ଟି ହଉଛି, ସିଆଡ଼ୁ ଆଉଛି, ଠାକୁର ଅଛନ୍ତି, ସବୁ ନ୍ୟାଚୁରାଲ ଜାଗା। ଉଦଳା ପାଖରୁ ଇଏ ଆମର 25 କିଲୋମିଟର ବାଟ, 25-30 କିଲୋମିଟର ବାଟ ଦେବକୁଣ୍ଡ। ଦେବକୁଣ୍ଡ ତ ପ୍ରାୟ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି କେବେ ଦେବକୁଣ୍ଡ ବୁଲିବାକୁ ଆସନ୍ତୁ। ଆଉ ଏମିତିଆ ପରିବେଶ ଅଛି ତମର ଆଜ୍ଞା? ଏମିତିଆ ପରିବେଶ ଅଛି?
ଯୋଉଟା ସତ ସତ ମିଟର ଅଛି କଣ?
ତାହେଲେ
ହେଁ।
ଇଏ ହଉଛି ଏଥର କଟିଲା
ଏଇଟା ଗାଲୁଆ କଥାବାର୍ତ୍ତା ହେଇଗଲା।
ଇଏ ମୋର, ଇଏ ତା ଇଏ ମୋର।
କଥା। ସଇଲା ଆଉ। ଆମ ରକ୍ତ ଆଉ।
ମାନେ ଜଗତସିଂହପୁର ବି ମୋର, ମୟୁରଭଞ୍ଜ ବି ମୋର।
ରକ୍ତ ଆମର।
ବାସ୍, ଚାଲାକିଆ କଥା। ଆଉ ଏଇଠି ମାନେ ଆକ୍ଚୁଆଲି ସିଏ ସେପଟ ଗାଁ ମାଟିର ଛୁଆ ବୋଲି କିଛି ଚାଲାକିଆ ପ୍ରଶ୍ନ ମାନେ ଉତ୍ତର ଦେଲା ସିଏ।
କ୍ରସ୍ କଲା। ନାଇଁ, ମଝିରେ ମଝିରେ ମିଟର ଦେଇ କହୁଛି।
ମୟୁରଭଞ୍ଜ ଛୁଆ ହେଲେ ଏମିତି ଉତ୍ତର ଦେବେନି।
ନାଇଁ, ମଝିରେ ସେ ଘର କାହାର କି? ସେ ମୋର।
ହେଁ?
ଏଇ କାଲି ଗାଡ଼ିରେ ମିଟର ଦେଇ କହିଲା ସେ ଘର କାହାର କି? ମୋର।
ବାସ୍, ସେଇରକମ କଥା।
ଆମକୁ ଆସେ।
ହଁ, ନା, ଏଇଠୁ କିଛି ନୀତି ଟିକେ ଅଲଗା ପ୍ରକାର ବାହାରିଲା ଏଇ ଉତ୍ତରଟାରେ, ମୁଁ ଯାହା ଅନୁଭବ କଲି।
ପ୍ରକାର ଆସେ, ଆମେ ପ୍ରକାଶ କରୁ।
ହଁ, ବାସ୍।
ହେଲେ ପୁତୁରା କୁଆଡ଼େ ଗଲେ?
ସେ କ'ଣ ସିଆଡ଼େ ରହିଗଲେ, ଫଟୋ ଫଟୋ ଉଠଉଛନ୍ତି ନା କ'ଣ? ଯୋଉ ଗାଡ଼ିଟା ଆଗେ ଯିବ ସେଇ ଗାଡ଼ିରେ ପଳେଇବା। ହଁ, ଏଇ ତ ଏଇଥିରେ ଏଇ ବସିଲେଣି, ଏଇଥିରେ ସବୁ ଯିବା। ଏଇଥିରେ ପଳେଇ ଚାଲ। ହଁ, ଏଇଥିରେ ପଳେଇ ଯିବା ଆଉ ଚାଲ।
ଏଇଟା ଛାଡ଼ିବ ନା?
ହଁ, ଛାଡ଼ିବ ବୋଧେ, ଏଇଥିରେ ପଳେଇ ଯିବା ଆଉ। ହଁ, ଏଇଥିରେ ଲୋକ ହେଇଗଲେ ପଳେଇ ଯିବା ଆଉ। ବାସ୍, ରେଡ଼ି ରେଡ଼ି ପ୍ରଭୁ।
ଆମେ ଆଗରେ ବସେଇବା ଏଠିରେ।
କାହିଁକି?
ଏଠି ନୁହଁ, ଆମ କାରରେ।
ନ ଓହ୍ଲେଇ ଆସ।
ଆମ ଗାଡ଼ି କୋଉଠି?
ହଁ, ସେଠି। ଫାଇନାଲ୍ ଆମେ ଯାଇଥିଲୁ, ବହୁତ ଖରା, ଏବେ ଆସିକି ପହଞ୍ଚିଲୁ ଦେବକୁଣ୍ଡ। ଆଉ ଦେବକୁଣ୍ଡ ଯିବାକୁ ହେଲେ ଟାଇମ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରବେଶ ସମୟ ସକାଳ 7ଟାରୁ ଅପରାହ୍ନ 3ଟା। ଏଇ ଟାଇମ୍ରେ ଏଣ୍ଟ୍ରି କରିବେ 7ଟା ପାଖରୁ 3ଟା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 5ଟା ସୁଦ୍ଧା ବାହାରି ଆସିବେ, ତା ଭିତରକୁ ଯାଇହେବନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ, କେତେ ଟଙ୍କା ପଡ଼ୁଛି, କେମିତି କ'ଣ ସବୁ ବୁଲିବେ, ଜାଗା ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ତ ଘର ପାଖର, ପ୍ରାୟ ସମୟ ଆସିଛି। ଏବେ 4-5 ବର୍ଷ ହେଲା ଆସିନଥିଲି, ଏବେ ଆଉ ଥରେ ଆସିଲି। ଆସିଲା ବେଳକୁ ବହୁତ ବହୁତ ପରିବର୍ତ୍ତନ। ସେତେବେଳେ ଆମେ ଗାଡ଼ି ଫାଡ଼ି ନେଇ ଭିତରକୁ ପଳାଉଥିଲୁ, ଏବେ ସବୁ ଗାଡ଼ି ରହୁଛି। ସ୍ୱତନ୍ତ୍ର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ବଢ଼ିଆ ସୁବିଧା ହେଇଛି। କେବେ ଆସନ୍ତୁ। କ'ଣ ଏଠି କ'ଣ ପିଆ ହବ? ମାନେ ବୁଲି ବୁଲି ଥକିଗଲେ କି? ଆଚ୍ଛା, ବୁଲି ବୁଲି ଥକିଗଲା ପରେ ସ୍ଲାଇଡ୍ ଟିକେ ଟିକେ।
ଜିରା ଗୋଟେ ଦେ ପିସ।
ହଉ, ତମେ ଖାଅ। ହାତୀ ଆସିବେ, ହାତୀ ଆସିବେ, ପଳେଇ ଚାଲ, ପଳେଇ ଚାଲ।
କିଏ କହିଲା?
ଆନାଉନ୍ସ ହବ ଏଇଖିନି, ହାତୀ ଆସିବେ। ହାଉସ୍, ବସ୍ ଟର୍ମିନାଲ ସବୁ କାମ ଚାଲିଛି। ଏପଟେ ଦେଖନ୍ତୁ, ସବୁ ବହୁତ ବଢ଼ିଆ କାମ ଚାଲିଛି। ସେପଟେ ଆମର ଗେଷ୍ଟ ହାଉସ୍ ହେଉଛି, ଏପଟେ ବସ୍ ଯେଉଁ ଗାଡ଼ି ପାର୍କିଂ ପାଇଁ ଟର୍ମିନାଲ ସ୍ୱତନ୍ତ୍ର ହେଉଛି। ପୁରା ବହୁତ ବଡ଼ ଜାଗା ନିଆଯାଇଛି, କାମ ଚାଲିଛି। ଓହୋ, ବହୁତ ବଢ଼ିଆ, ବହୁତ ଡେଭଲପ୍ କଲାଣି। ଭଲ କାମ ଅବଶ୍ୟ ହେଉଛି। ଯାଉ, ଠାକୁରଙ୍କର ଜାଗା,